ରୋବୋଟିକ୍ ଡ୍ୟାନ୍ସ ପ୍ରେମରେ ଦୁଇ ଭାଇ। ଆମେ କହୁଛୁ କୋରାପୁଟ ଦଶମନ୍ତପୁରର ଦୁଇ ଭାଇ ସୋମନାଥ ନାଗ ଏବଂ ଜଗନ୍ନାଥ ନାଗଙ୍କ କଥା। ବିନା ତାଲିମରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏମାନେ। ହେଲେ ପ୍ରତିଭା ଅନୁସାରେ ଏମାନଙ୍କୁ ମିଳୁନି ସୁଯୋଗ।
କୋରାପୁଟ ଦଶମନ୍ତପୁରର ଦୁଇ ଭାଇ ସୋମନାଥ ନାଗ ଓ ଜଗନ୍ନାଥ ନାଗ। ଏମାନଙ୍କ ଡ୍ୟାନ୍ସ ଦେଖିଲେ ଆଖି ଖୁସି ହୋଇଯିବ ଆପଣଙ୍କର। ବିନା ତାଲିମରେ ଦୁଇ ଆଦିବାସୀ ଭାଇ ଚମତ୍କାର ନାଚୁଛନ୍ତି। ଟିଭି ଏବଂ ୟୁଟ୍ୟୁବରେ ରୋବୋଟିକ୍ ଡ୍ୟାନ୍ସ ଶିଖିଛନ୍ତି ସୋମନାଥ ଏବଂ ଜଗନ୍ନାଥ। ରୋବୋଟିକ୍ ଡ୍ୟାନ୍ସକୁ ନେଇ ଦୁଇ ଭାଇଙ୍କ ଯୁଗଳବନ୍ଦୀ ସତରେ ଦେଖିଲା ଭଳି। ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମ୍ମାନିତ ମଧ୍ୟ ହୋଇଛନ୍ତି ଏମାନେ।
ଖାଲି ଡାନ୍ସ କରୁଥିଲି, ଡାନ୍ସ ବିଷୟରେ କିଛି ଜାଣିନଥିଲି। ତ ମୁଁ କୋଟି କୋଟି ପ୍ରଣାମ ଜଣାଇବି ଏବଂ ବହୁତ ବହୁତ ଯେତେ ଭଲ ପାଇବା ଦେଲେ ବି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମୋ ଗୁରୁ, ମୁଁ ଯିଏକି ହେଉଛନ୍ତି ଓଡ଼ିଆ ସିନେମାର ବଡ଼ କୋରିଓଗ୍ରାଫର ଶ୍ରୀଯୁକ୍ତ ଶ୍ରୀମାନ ଗିରୀଶ ଚନ୍ଦ୍ର ମହାନ୍ତି, ମୁଁ ତାଙ୍କ ପାଖକୁ ଗଲି ଆଜ୍ଞା ଶିଖିବା ପାଇଁ। ଦେନ୍ ତାଙ୍କେ ମୋତେ ଯାହା ଶିଖେଇଲେ, ବହୁତ କିଛି ମୁଁ ତାଙ୍କଠୁ ଶିଖିଛି। ତାଙ୍କ ପାଖରେ ମୁଁ ସାରା ଜୀବନ ପାଇଁ ଋଣୀ।
ମୁଁ ରୋବୋଟିକ୍ ପପିଂ ଡ୍ୟାନ୍ସ କରେ। ମୋ ବଡ଼ ଭାଇ ମୋତେ ଶିଖାନ୍ତି। ମୁଁ ହରିହର ସାର୍କୁ ମୁଁ ଫୋକସ୍ କରେ। ମୁଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯିବାକୁ ଚାହେଁ। ଏଇଠି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ମୋତେ ସ୍କୋପ୍ ମିଳୁନି ଠିକ୍ରେ, ସେଥିପାଇଁ ମୁଁ ଯିବା ପାଇଁ ଚାହେଁ। ସେଥିପାଇଁ ଅନୁରୋଧ କରୁଛି, ମୋତେ ସପୋର୍ଟ କରନ୍ତୁ।
ପଢ଼ା ସରିବା ପରେ ଚାକିରି ବଦଳରେ ଏହି ଡ୍ୟାନ୍ସକୁ ନେଇ କ୍ୟାରିୟର କରିବା ଲକ୍ଷ୍ୟରେ ଦୁଇ ଭାଇ। ବଡ଼ ଭାଇ ସୋମନାଥ ଜଣାଶୁଣା କୋରିଓଗ୍ରାଫର ଗିରୀଶ ଚନ୍ଦ୍ର ମହାନ୍ତିଙ୍କ ସହ କିଛିଦିନ କାମ କରିବାର ସୁଯୋଗ ପାଇଥିଲେ। ସେହିପରି ଅନେକ ଟେଲିଭିଜନ ଶୋରେ ବି ଏହି ଦୁଇ ଭାଇ କାମ କରିଛନ୍ତି। ତେବେ ଭଲ ସୁଯୋଗ ଓ ଆର୍ଥିକ ସହାୟତା ମିଳିଲେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପପିଂ ରୋବୋଟିକ୍ ଡ୍ୟାନ୍ସ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିବା ଲକ୍ଷ୍ୟରେ ଦୁଇ ଭାଇ।
କୋରାପୁଟ ଜିଲ୍ଲାରେ ତ କହିବାକୁ ଗଲେ ଆଜ୍ଞା ବହୁତ କମ୍ ସ୍କୋପ୍ ମିଳେ, ତଥାପି ଆମେ ପାର୍ଟିସିପେଟ୍ କରିବା ପାଇଁ ଆମେ ଯାଉ। କିନ୍ତୁ ଆମେ ଚେଷ୍ଟା କରୁଛୁ ଆଜ୍ଞା ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲ୍ ଯିବୁ, ଯେଉଁଥିପାଇଁ କି ଆମ ଜିଲ୍ଲାର ନାଁ ପରିଚିତ ହେବ, ବାପା ମାଆଙ୍କ ନାଁ ଏବଂ ଆମ ନାଁ ମଧ୍ୟ ପରିଚିତ ହେବ। ଆଣ୍ଡ ଯାହା ହଉ, ରାଜ୍ୟସ୍ତରୀୟ ହେଉ, ଜାତୀୟ ସ୍ତରୀୟ ହେଉ, ଆନ୍ତର୍ଜାତୀୟ ସ୍ତରୀୟ ମଧ୍ୟ ଆମେ ଯିବାକୁ ଚେଷ୍ଟା କରିବା ଆଗାମୀ ଦିନରେ।
ପପିଂ ରୋବୋଟିକ୍ ଡ୍ୟାନ୍ସ ନାଚିବା ଯେତିକି କଷ୍ଟସାଧ୍ୟ, ଏହି ନାଚରେ ସୁଯୋଗ ପାଇ କ୍ୟାରିୟର ଗଢ଼ିବା ତାଠାରୁ ଅଧିକ କଷ୍ଟସାଧ୍ୟ। ତଥାପି ଏସବୁକୁ ଖାତିର ନକରି ଏ ଡ୍ୟାନ୍ସକୁ କ୍ୟାରିୟର ରୂପେ ଗ୍ରହଣ କରିବା ପାଇଁ ସେମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାହା ପ୍ରକୃତରେ ବେଶ ପ୍ରଶଂସନୀୟ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।